ନମସ୍କାର, ଦ ୱାର୍ଲଡ ଟୁଡେ କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଦେଶରେ ଚିନ୍ତା ବଢ଼ାଇଛି ଅକ୍ସିଜେନ୍, ବେଡ୍, ମେଡିସିନ ସଙ୍କଟ। ସୀମାଗତ ସମସ୍ୟାରେ ପଡୁଛନ୍ତି ହାଇକୋର୍ଟ। ସୁପ୍ରିମକୋର୍ଟ କହିଲେ ରହିପାରିବେନି ନୀରବଦ୍ରଷ୍ଟା, ନିଜ ଆଡୁ କରିବେ ହସ୍ତକ୍ଷେପ। ମାଡ୍ରାସ ହାଇକୋର୍ଟଙ୍କ ତାଗିଦ ପରେ ନିର୍ବାଚନ କମିଶନଙ୍କ ତତ୍ପରତା। ମେ 2 ଭୋଟ ଗଣତି ପରେ ବିଜୟ ଉତ୍ସବ ଉପରେ ଲଗାଇଲେ କଟକଣା। ବିଜୟ ପ୍ରମାଣପତ୍ର ହାସଲ ପାଇଁ ପ୍ରାର୍ଥୀଙ୍କ ସହ 2 ଜଣଙ୍କୁ ଅନୁମତି। କୋଭିଡ ପାଇଁ ନେଲେ ପଦକ୍ଷେପ। ଉତ୍ତରପ୍ରଦେଶ ରାମପୁର ଜିଲ୍ଲା ହସ୍ପିଟାଲରେ ସୀମା ଟପିଲା ନର୍ସ ଡାକ୍ତରଙ୍କ ଫାଇଟ୍। ଡେଥ୍ ସାର୍ଟିଫିକେଟରେ ଦସ୍ତଖତ ପାଇଁ ଡାକ୍ତରକୁ ଚାପୁଡ଼ା ମାରିଲେ ନର୍ସ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। କରୋନା ସ୍ଥିତି ନେଇ ମୋଦିଙ୍କୁ ବିଡେନଙ୍କ ଫୋନ୍ କଲ୍। ଫୋନ୍ରେ କରୋନା ସ୍ଥିତି ନେଇ କଲେ ଆଲୋଚନା। ମେଡିକାଲ ଉପକରଣ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛି ଆମେରିକା। ବିଡେନଙ୍କୁ ଧନ୍ୟବାଦ ଜଣାଇଲେ ମୋଦି। ଏବଂ କରୋନା ସମୟରେ ସାମ୍ନାକୁ ଆସିଲା ନିଆରା ଦୃଶ୍ୟ। ବର ପଜିଟିଭ ହେବା ପରେ ବି ଅଟକିଲାନି କାର୍ଯ୍ୟକ୍ରମ। ପିପିଇ କିଟ୍ ପିନ୍ଧି ବିବାହ ବନ୍ଧନରେ ବାନ୍ଧି ହେଲେ ଦମ୍ପତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ଜାରି ରହିଛି ଅକ୍ସିଜେନ୍, ବେଡ୍, ମେଡିସିନ ଆଦି ସମସ୍ୟା। ବିଭିନ୍ନ ହାଇକୋର୍ଟ ଦେବାରେ ଲାଗିଛନ୍ତି ବିଭିନ୍ନ ରାୟ। ଏନେଇ ବିଭିନ୍ନ ହାଇକୋର୍ଟ ବିଭିନ୍ନ ପିଟିସନର ଶୁଣାଣି କରୁଛନ୍ତି। ତେବେ ଏ କ୍ଷେତ୍ରରେ ସୁପ୍ରିମକୋର୍ଟ ନୀରବଦ୍ରଷ୍ଟା ହୋଇ ରହିପାରିବ ନାହିଁ, ବରଂ ସର୍ବୋଚ୍ଚ କୋର୍ଟ ସଦିଚ୍ଛାମୂଳକ ଭୂମିକା ନିର୍ବାହ କରିବେ। କୋର୍ଟ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ସୁପ୍ରିମକୋର୍ଟ କେତେକ ଜାତୀୟ ପ୍ରସଙ୍ଗ ସମ୍ବଳିତ ମାମଲାର ବିଚାର କରୁଛନ୍ତି। ଏହି ସମୟରେ କିଛି ହାଇକୋର୍ଟ ବି ମାମଲାର ଶୁଣାଣି କରୁଛନ୍ତି। ତେବେ ସୁପ୍ରିମକୋର୍ଟ ନୀରବଦ୍ରଷ୍ଟା ହୋଇ ରହିପାରିବ ନାହିଁ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଏଲ୍ଏନ୍ ରାଓ ଓ ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଶୁଣାଣି କ୍ଷେତ୍ରରେ ହାଇକୋର୍ଟଗୁଡ଼ିକୁ ସୁପ୍ରିମକୋର୍ଟ ବାରଣ କରୁନାହାନ୍ତି। କିଛି ସୀମାଜନିତ ସଙ୍କଟ ଯୋଗୁଁ ଯଦି ହାଇକୋର୍ଟ ଶୁଣାଣି କରିବାରେ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ଏ କ୍ଷେତ୍ରରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବାରେ କିଛି ଅସୁବିଧା ନାହିଁ। ଦେଶରେ ଅକ୍ସିଜେନ୍, ଭ୍ୟାକ୍ସିନ୍ ଓ ମେଡିସିନ ପ୍ରସଙ୍ଗରେ ଗତ ସପ୍ତାହରେ କିଛି ସମସ୍ୟା ଦେଖାଦେଇଥିବାରୁ ସୁପ୍ରିମକୋର୍ଟ ଏହି ସମସ୍ୟାକୁ ହାତକୁ ନେଇଥିଲେ। ମାଡ୍ରାସ ହାଇକୋର୍ଟଙ୍କ ଚେତାବନୀ ପରେ ନିର୍ବାଚନ ଆୟୋଗଙ୍କ ତତ୍ପରତା। ଭୋଟ ଗଣତି ପରବର୍ତ୍ତୀ ବିଜୟ ଉତ୍ସବ ପରେ ଲଗାଇଲେ କଟକଣା। କରୋନାର ଦ୍ୱିତୀୟ ତରଙ୍ଗ ପାଇଁ ଭାରତୀୟ ନିର୍ବାଚନ ଆୟୋଗ ଦାୟୀ ବୋଲି ମାଡ୍ରାସ ହାଇକୋର୍ଟ ସୋମବାର କହିଥିଲେ। ଏହାପରେ ଆୟୋଗ ଚେତିବା ସହିତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଆସନ୍ତା ମେ 2 ତାରିଖରେ ବିଭିନ୍ନ ରାଜ୍ୟରେ ଭୋଟ ଗଣତି ପରେ କୌଣସି ନେତା ବିଜୟ ଉତ୍ସବ ପାଳନ କରିପାରିବେ ନାହିଁ ବୋଲି ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଜାରି କରିଛନ୍ତି। ନିର୍ବାଚନ କମିଶନ ଗତ କିଛି ସପ୍ତାହ ମଧ୍ୟରେ କୋଭିଡ-19 ବୃଦ୍ଧି ମଧ୍ୟରେ 5ଟି ରାଜ୍ୟକୁ ଭୋଟ ଗଣତି ଦିନ ମେ 2 ଦିନ ଗଣତି ଉପରେ ପ୍ରତିବନ୍ଧକ ଲଗାଇଛି। ମାର୍ଚ୍ଚ 27ରୁ ଆରମ୍ଭ ହୋଇ ଏପ୍ରିଲ 29 ପର୍ଯ୍ୟନ୍ତ ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ, ଆସାମ ଏବଂ ପୁଡୁଚେରୀରେ ବିଧାନସଭା ନିର୍ବାଚନ ଧାର୍ଯ୍ୟ କରାଯାଇଥିଲା। ଏହା ବ୍ୟତୀତ ଅଦାଲତ ଆୟୋଗଙ୍କୁ କଡ଼ା ଚେତାବନୀ ମଧ୍ୟ ଦେଇଥିଲେ। ଯଦି ମେ 2 ସୁଦ୍ଧା କୋଭିଡ ସମ୍ପର୍କିତ ଗାଇଡଲାଇନ୍ ପାଳନ ନ ହୁଏ ଏବଂ ଏହାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ନ ହୁଏ, ତେବେ କୋର୍ଟ ଭୋଟ ଗଣତି ଉପରେ ରୋକ ଲଗାଇବେ ବୋଲି ଚେତାଇ ଦେଇ କହିଥିଲେ। କରୋନା ମୁକାବିଲା କ୍ଷେତ୍ରରେ ଭାରତକୁ ସହଯୋଗ କରିବା ପାଇଁ ବ୍ରିଟେନରୁ ଚିକିତ୍ସା ସାମଗ୍ରୀ ଓ ଉପକରଣ ଆସି ପହଞ୍ଚିଛି। ଏନେଇ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଲୁଫ୍ଥାନ୍ସା ବିମାନରୁ ସମସ୍ତ ଚିକିତ୍ସା ସାମଗ୍ରୀ ବ୍ରିଟେନରୁ ଭାରତରେ ଆସି ପହଞ୍ଚିଛି। ଏଥିରେ ସେ ଆନ୍ତର୍ଜାତିକ ସହଯୋଗ କାମ କରୁଛି ବୋଲି ଉଲ୍ଲେଖ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବ୍ରିଟେନରୁ 100ଟି ଭେଣ୍ଟିଲେଟର ଏବଂ 95 ଅକ୍ସିଜେନ୍ କନସେଣ୍ଟ୍ରେଟର ଆସିଛି। ଏଥିସହିତ ଦେଶରେ ଅମ୍ଳଜାନର ଘୋର ଅଭାବ ଦେଖାଦେବାରୁ ସାଉଦି ଆରବ ଭାରତକୁ ଅମ୍ଳଜାନ ପଠାଇଛି। ଏହା ମଧ୍ୟରେ ରୁଷିଆ ସରକାର ଆସନ୍ତା ମେ 1 ତାରିଖରୁ ଭାରତକୁ କୋଭିଡ ଟିକା ସ୍ପୁଟନିକ୍ ଭି ଯୋଗାଣ ଆରମ୍ଭ କରିବ ବୋଲି କହିଛି। ସେପଟେ ବ୍ରିଟେନ ସହିତ ଅନେକ ଦେଶ ଭାରତକୁ ସହଯୋଗର ହାତ ବଢ଼ାଇଛନ୍ତି। ଭାରତକୁ ସହାୟତାର ହାତ ବଢ଼ାଇଲା ଆମେରିକା। ଟିକା ତିଆରି ପାଇଁ ଆମେରିକା ଆବଶ୍ୟକ କଞ୍ଚାମାଲ ପଠାଇବ।
ଆମେରିକାର ଏହି ଘୋଷଣା ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବିଡେନ୍ ପରସ୍ପର ସହ ଫୋନ୍ରେ କଥା ହୋଇଛନ୍ତି। ଭାରତର କରୋନା ସ୍ଥିତି ସମ୍ପର୍କରେ ମୋଦି ବିସ୍ତୃତ ଭାବେ ବାଇଡେନ୍ଙ୍କୁ କହିଛନ୍ତି। ବାଇଡେନ୍ ମଧ୍ୟ ଭାରତର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତ ପ୍ରକାରର ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ମୋଦି ଟ୍ୱିଟ୍ କରି କହିଛନ୍ତି, ଆମେ ଉଭୟ ଦେଶର କରୋନା ସ୍ଥିତି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଛୁ। ଆମେରିକା ତରଫରୁ ଭାରତକୁ ସହାୟତା ଯୋଗାଇ ଦିଆଯାଇଥିବାରୁ ମୁଁ ରାଷ୍ଟ୍ରପତି ଜୋ ବିଡେନ୍ଙ୍କୁ ଧନ୍ୟବାଦ ଜଣାଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଜୋ ବିଡେନଙ୍କ ସହ ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗାଙ୍କ ସହ ମଧ୍ୟ କଥା ହୋଇଛନ୍ତି ପିଏମ୍। କରୋନା ମହାମାରୀ ପାଇଁ ସୃଷ୍ଟି ହୋଇଥିବା ଆଞ୍ଚଳିକ ଓ ବିଶ୍ୱ ସମସ୍ୟା ସମ୍ପର୍କରେ ସେମାନେ ଆଲୋଚନା କରିଛନ୍ତି। ସମସ୍ୟାର ମୁକାବିଲା ଦିଗରେ ସହଭାଗିତା ପାଇଁ ଗୁରୁତ୍ୱ ଦେଇଛନ୍ତି। ଭାରତ ସରକାର ଅନ୍ୟ ଦେଶମାନଙ୍କ ସହ ନିରନ୍ତର ଯୋଗାଯୋଗରେ ଅଛନ୍ତି। ଏହି ବୁଝାମଣାରେ ତୁରନ୍ତ ଭାରତକୁ ସମସ୍ତ ସହାୟତା ଯୋଗାଇବାକୁ ସୁଗା ଘୋଷଣା କରିଛନ୍ତି। ବ୍ରିଟେନ ଏବଂ ଭାରତର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଏ ବିଷୟରେ ମଧ୍ୟ ଆଲୋଚନା ହୋଇଛି। ମଙ୍ଗଳବାର ଦିନ ଅଷ୍ଟ୍ରେଲିଆ ସରକାର ଏହାର କ୍ୟାବିନେଟ୍ ବୈଠକ ଡାକିଛନ୍ତି, ଯାହା ଭାରତକୁ ସହାୟତା ପ୍ରସ୍ତାବ ଉପରେ ଅନୁମୋଦନ ମିଳିବ ବୋଲି ଆଶା କରାଯାଉଛି। ସମଗ୍ର ଦେଶରେ ସମାନ ଭାବରେ ବଣ୍ଟନକୁ ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦେଇ ଭାରତୀୟ ଆମେରିକୀୟମାନେ ଭାରତକୁ ସହାୟତା ବଢ଼ାଇବା ପାଇଁ ଅଧିକ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି। Brown University School of Public ହେଲ୍ଥର ଡିନ୍ ଡକ୍ଟର ଆଶିଷ ଝା ବିଡେନ୍ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ବିଶ୍ୱର ବୃହତ୍ତମ ଗଣତନ୍ତ୍ର ଭାରତକୁ ବିଭିନ୍ନ ପ୍ରକାରର ଚିକିତ୍ସା ସାମଗ୍ରୀ ଏବଂ ଟିକା ପଠାନ୍ତୁ। ଆମେରିକାର ପ୍ରଶାସନ ଦ୍ୱାରା ବ୍ୟବହାର ପାଇଁ ଆଷ୍ଟ୍ରାଜେନାଙ୍କ ଟିକା ଏପର୍ଯ୍ୟନ୍ତ ଅନୁମତି ପ୍ରାପ୍ତ ନୁହେଁ। ବିଡେନ୍ ପ୍ରଶାସନ କହିଛି ଯେ ଏହି ବ୍ରିଟିଶ ଔଷଧ ନିର୍ମାତାଙ୍କ ଟିକା କାନାଡା ଏବଂ ମେକ୍ସିକୋକୁ ପ୍ରାୟ 4 ନିୟୁତ ଡୋଜ୍ ପଠାଇବ ଏବଂ ଭାରତ ତଥା ଅନ୍ୟାନ୍ୟ ଦେଶ ସହ ଏହାର ଷ୍ଟକ୍ ଫାଇଲ୍ ବାଣ୍ଟିବାକୁ ଚାପରେ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି, ଯୁକ୍ତରାଷ୍ଟ୍ରରେ ପର୍ଯ୍ୟାପ୍ତ ପରିମାଣର ଟିକା ଅଛି ଏବଂ ଆଷ୍ଟ୍ରାଜେନେକା ଡୋଜ୍ ସହିତ ସହଜରେ ଭାଗ ହୋଇପାରିବ। ବ୍ରିଟେନ, ଜର୍ମାନୀ ଏବଂ ଆମେରିକା ଜରୁରୀକାଳୀନ ଚିକିତ୍ସା ସହାୟତା ପଠାଇବାକୁ ପ୍ରତିଶ୍ରୁତି ଦେଇଥିବାରୁ ଭାରତ ସୋମବାର ଏହାର ସଶସ୍ତ୍ର ବାହିନୀକୁ ସଂକ୍ରମଣର ମୁକାବିଲା କରିବାରେ ସାହାଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଏହି ପରିସ୍ଥିତିକୁ ହୃଦୟ ବିଦାରକ ବୋଲି କହିଛନ୍ତି।
There are three major things America can do. One is help on the public health measures, help increase testing, send high quality masks, really help make sure that India stops the spread of the infection. Second is I think there's a lot the U.S. can do to help bolster hospital capacity, help with field hospitals, oxygen, medicines. Those are the things that India is running out of. And then finally, vaccines. America has a lot of extra doses of the AstraZeneca vaccine sitting around. We have the ability to help with raw materials so India can make its own vaccines. We really need a comprehensive approach here to help India get through this crisis.
ବିଶ୍ୱବ୍ୟାପୀ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସାରା ବିଶ୍ୱରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ରହିଛି 148,466,261। କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ରହିଛି 3,13,03,215। କୋଭିଡରେ ଆମେରିକା, ବ୍ରାଜିଲ, ଫ୍ରାନ୍ସ ଏବଂ ରୁଷିଆ ଆଦି ଦେଶମାନଙ୍କରେ ସ୍ଥିତି ସଙ୍କଟାପନ୍ନ ରହିଥିବା ବେଳେ ଏହାରି ଭିତରେ ସବୁଠୁ ବେଶୀ ପ୍ରଭାବିତ ହୋଇଛି ଭାରତ।
କରୋନାର ଦ୍ୱିତୀୟ ଲହର ଜାରି ରହିଥିବା ବେଳେ ବିଶ୍ୱବ୍ୟାପୀ ବଢ଼ିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ସାରା ବିଶ୍ୱରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ରହିଛି 148,466,261 ଏବଂ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ରହିଛି 3,13,03,215। କୋଭିଡରେ ଆମେରିକା, ବ୍ରାଜିଲ, ଫ୍ରାନ୍ସ ଏବଂ ରଷିଆ ଆଦି ଦେଶମାନଙ୍କରେ ସ୍ଥିତି ସଙ୍କଟାପନ୍ନ ରହିଥିବା ବେଳେ ଏହାରି ଭିତରେ ସବୁଠୁ ବେଶୀ ପ୍ରଭାବିତ ହୋଇଛି ଭାରତ। ଦ୍ରୁତ ଗତିରେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ଅକ୍ସିଜେନ ଅଭାବରୁ ଅନେକ ଆକ୍ରାନ୍ତ ପ୍ରାଣ ହରାଉଛନ୍ତି। ତେବେ ଭାରତରେ ଗତ 24 ଘଣ୍ଟାରେ 3,23,144 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ 2771 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,76,36,307ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1,97,894କୁ ବୃଦ୍ଧି ପାଇଛି। ଅନ୍ୟପଟେ ଦେଶରେ ବର୍ତ୍ତମାନ ସୁଦ୍ଧା 68,546 ସକ୍ରିୟ ଆକ୍ରାନ୍ତ ରହିଥିବା ବେଳେ 2,51,827 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ମହାରାଷ୍ଟ୍ରରେ କ୍ରମାଗତ ଭାବରେ କରୋନା ଗ୍ରାଫ ଉପରମୁହାଁ ହୋଇ ଦୈନିକ ସଂକ୍ରମଣ 48,700 ହୋଇଥିବା ବେଳେ 524 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ସେହିପରି ଉତ୍ତରପ୍ରଦେଶରେ 33,551 ନୂଆ ଆକ୍ରାନ୍ତ ଚିହ୍ନଟ ସହ 249 ଜଣଙ୍କର ମୃତ୍ୟୁ ହୋଇଛି।
କେବଳ ସେତିକି ନୁହେଁ, ଦିଲ୍ଲୀରେ ମଧ୍ୟ କରୋନା ସ୍ଥିତି ବେକାବୁ ହୋଇ ଦୈନିକ ସଂକ୍ରମଣ 20,000 ପାର କରିଥିବା ବେଳେ 380 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦିଲ୍ଲୀର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11 ଲକ୍ଷ ମୁହାଁ ହେଉଛି। ଏହାସହ ପଶ୍ଚିମବଙ୍ଗ, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ ହରିୟାଣାର ସ୍ଥିତି ମଧ୍ୟ ଅସମ୍ଭାଳ ହେବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟରେ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। Bureau report, MBC news.
Uttar Pradesh Rampur ଜିଲ୍ଲା ହସ୍ପିଟାଲରେ ଅଭାବନୀୟ ଘଟଣା। ଡାକ୍ତରଙ୍କ ଗାଲରେ ଚାପୁଡ଼ା ମାରିଲେ ନର୍ସ। କରୋନା ମହାମାରୀ ସମୟରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ ଯୋଦ୍ଧା ବୋଲି ମାନ୍ୟତା ଦିଆଯାଇଛି। ଫଳରେ ସାଧାରଣରେ ଏମାନଙ୍କ ସ୍ୱଭାବ ଭଲ ରହିବା ଉଚିତ। ହେଲେ ଏହାରି ମଧ୍ୟରେ ରାମପୁର ଜିଲ୍ଲା ହସ୍ପିଟାଲରେ ଦେଖିବାକୁ ମିଳିଛି ଡାକ୍ତର ଓ ନର୍ସଙ୍କ ମଧ୍ୟରେ ଫାଇଟ୍। ହସ୍ପିଟାଲରେ ଜଣେ ଡାକ୍ତରଙ୍କ ସହ ନର୍ସଙ୍କ ବଚସା ପରେ ଡାକ୍ତରଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଛନ୍ତି ଜଣେ ନର୍ସ। ଏକ ଫାଇଲରେ ହସ୍ତାକ୍ଷର କରିବାକୁ ନେଇ ଡାକ୍ତରଙ୍କ ସହ ତାଙ୍କର ବଚସା ହୋଇଥିଲା। ଏହାପରେ ନର୍ସ ଜଣକ ଉତ୍କ୍ଷିପ୍ତ ହୋଇ ଡାକ୍ତରଙ୍କ ଗାଲରେ ଚାପୁଡ଼ା ମାରିଥିଲେ। ଡାକ୍ତର ମଧ୍ୟ ନର୍ସକୁ ପ୍ରତି ଆକ୍ରମଣ କରିଥିବା ଏହି ଭିଜୁଆଲରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଡେଥ୍ ସାର୍ଟିଫିକେଟ୍ରେ ଦସ୍ତଖତ କରିବା ପାଇଁ ନର୍ସ ଜଣକ ଏଭଳି କାଣ୍ଡ କରିଛନ୍ତି। ଦେଶରେ କାୟା ବିସ୍ତାର କରୁଛି କରୋନା ସଂକ୍ରମଣ। ରାଜଧାନୀ ଦିଲ୍ଲୀରେ କରୋନା ନେଇଛି କରାଳ ରୂପ। ଏନେଇ ଆଜି ଦିଲ୍ଲୀ ଜିଟିବି ହସ୍ପିଟାଲ ନିକଟରେ ନିର୍ମିତ ସ୍ୱତନ୍ତ୍ର କୋଭିଡ କେୟାର ସେଣ୍ଟର ପରିଦର୍ଶନ କରି ସମୀକ୍ଷା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ସେ କହିଛନ୍ତି, ଜିଟିବି ହସ୍ପିଟାଲ ନିକଟରେ 500 ଆଇସିୟୁ ଶଯ୍ୟା ଓ ରାଧାସ୍ୱାମୀ କ୍ୟାମ୍ପସର ମୁଖ୍ୟ ରାମଲୀଲା ଗ୍ରାଉଣ୍ଡରେ 200 ଆଇସିୟୁ ଶଯ୍ୟା ରହିଛି। ସେ କହିଛନ୍ତି, ମେ 10 ସୁଦ୍ଧା 1200 ଆଇସିୟୁ ଶଯ୍ୟା ପ୍ରସ୍ତୁତ ହୋଇଯିବ।
और मैक्सिमम लोग आईसीयू बेड ढूंढ रहे हैं और अभी पूरी दिल्ली के अंदर हम देख रहे हैं कि लगभग आईसीयू बेड ख़त्म हो चुके हैं। तो ये वॉर फुटिंग के ऊपर जीटीबी हॉस्पिटल के सामने एक रामलीला ग्राउंड है और एक ही अपना जो दिल्ली का मेन रामलीला ग्राउंड है। तो 500 आईसीयू बेड उधर बन रहे हैं और 500 आईसीयू बेड इधर बन रहे हैं और 200 आईसीयू बेड राधा स्वामी वाले कॉम्प्लेक्स में बन रहे हैं। तो लगभग 1200 ICU beds, proper ICU beds जो हैं, ये हमारे 10 मई तक बन के तैयार हो जाएंगे।
ଦିଲ୍ଲୀ ସରକାର ବ୍ୟାଙ୍କକରୁ 18 ଅମ୍ଳଜାନ ଟ୍ୟାଙ୍କର ଏବଂ କୋଭିଡ-19 ରୋଗୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବ୍ୟାଙ୍କକରୁ 21ଟି ପ୍ରସ୍ତୁତ ଅମ୍ଳଜାନ ପ୍ଲାଣ୍ଟ ଆମଦାନୀ କରିବ। ଦିଲ୍ଲୀ ସରକାର ବ୍ୟାଙ୍କକରୁ 18ଟି ଟ୍ୟାଙ୍କର ଆମଦାନୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନେ ଆସନ୍ତାକାଲିଠାରୁ ଆରମ୍ଭ କରିବେ। ଏଥିପାଇଁ ବାୟୁସେନା ବିମାନର ବ୍ୟବହାରକୁ ଅନୁମତି ଦେବାକୁ ଆମେ କେନ୍ଦ୍ରକୁ ଅନୁରୋଧ କରିଛୁ। କଥାବାର୍ତ୍ତା ଚାଲିଛି। ମୁଁ ଆନ୍ତରିକତାର ସହ ଆଶା କରୁଛି ଯେ ଆଲୋଚନା ସଫଳ ହେବ। ଏହା ଅମ୍ଳଜାନ ପରିବହନ ସମସ୍ୟାର ସମାଧାନ କରିବ ବୋଲି କେଜରିୱାଲ କହିଛନ୍ତି। ଏହାସହ ଆସନ୍ତା ମାସରେ ୟୁନିୟନ ଅଞ୍ଚଳରେ 44 ଅମ୍ଳଜାନ କାରଖାନା ପ୍ରତିଷ୍ଠା କରାଯିବ ବୋଲି ଘୋଷଣା କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା ଏକ ମାସ ମଧ୍ୟରେ ଆମେ ଦିଲ୍ଲୀରେ 44ଟି ଅମ୍ଳଜାନ କାରଖାନା ସ୍ଥାପନ କରିବୁ। ସେଥିମଧ୍ୟରୁ 8ଟି କେନ୍ଦ୍ର ସରକାର ନିର୍ମାଣ କରିବେ। ମେ 10 ସୁଦ୍ଧା ଆମେ 1200 ଆଇସିୟୁ ବେଡ୍ ସ୍ଥାପନ କରିବୁ। ବିଭିନ୍ନ ଡାକ୍ତରଖାନାରେ ଏଗୁଡ଼ିକ ସ୍ଥାପନ କରାଯିବ ଏବଂ ଏହା ଆମକୁ ସେହି ଡାକ୍ତରଖାନାଗୁଡ଼ିକରେ ଅମ୍ଳଜାନ ସଙ୍କଟ ଦୂର କରିବାରେ ସାହାଯ୍ୟ କରିବ।
और केंद्र सरकार से हमने इसके लिए एयरफोर्स के प्लेन्स देने के लिए रिक्वेस्ट किया। उनका काफ़ी सकारात्मक रवैया रहा है, बातचीत चल रही है और मैं पूरी उम्मीद करता हूं कि बातचीत सफल रहेगी। केंद्र सरकार का भी पूरा सहयोग मिल रहा है इसमें। तो अगर 18 टैंकर बैंकॉक से कल से आने चालू हो जाएंगे, वो 18 टैंकर आ जाते हैं, तो जो ऑक्सीजन को ट्रांसपोर्ट करने की परेशानी आ रही थी वो परेशानी दूर हो जाएगी और हमें अपनी पूरी ऑक्सीजन मिलनी चालू हो जाएगी। दूसरी कि फ्रांस से हम लोग 21 ऑक्सीजन के प्लांट इंपोर्ट कर रहे हैं। रेडी टू यूज प्लांट्स हैं ये और तुरंत इनका इस्तेमाल शुरू किया जा सकता है। इससे भी इनको 21 ऑक्सीजन के प्लांट्स को अलग-अलग अस्पतालों में लगा देंगे। इसमें 8 प्लांट्स केंद्र सरकार लगा रही है। वो कुछ बीच में डिले हो गया था, जो भी कारण रहे, लेकिन अब उम्मीद है कि 30 अप्रैल तक ये शायद 8 प्लांट्स लग के तैयार हो जाएंगे और 36 प्लांट्स ऑक्सीजन के दिल्ली सरकार लगा रही है, जिसमें से मैंने बताया जैसे आपको 21 प्लांट्स फ्रांस से आ रहे हैं और बाकी 15 प्लांट्स हमारे देश के हैं। तो 36 ऑक्सीजन के प्लांट्स अगले एक महीने के अंदर दिल्ली सरकार लगा रही है। इन 44 प्लांट्स को अलग-अलग अस्पतालों में जब लगाया जाएगा तो उससे ऑक्सीजन की सप्लाई काफ़ी इम्प्रूव होगी। एक ये देखने में आ रहा है कि ये वाली जो वेव आई है ये ज़्यादा खतरनाक है।
एक तो फैल ज़्यादा रही है, बहुत तेज़ी से फैल रही है, और जो लोग बीमार हो रहे हैं वो ज़्यादा सीरियस होते जा रहे हैं। तो इस वक्त सबसे ज़्यादा डिमांड आईसीयू के बेड्स की है। मेरे पास जितने फ़ोन आते हैं, सर कहीं से आईसीयू के बेड का इंतजाम कर दीजिए, कहीं से आईसीयू के बेड का इंतजाम कर दीजिए। और पूरी कोशिश करने के बावजूद इस समय अस्पताल ओवरलोडेड है, हर अस्पताल कैपेसिटी से ज़्यादा काम कर रहा है, बेड भरे हुए हैं, आईसीयू बेड्स भरे हुए हैं। तो आईसीयू बेड्स को बहुत बड़े स्तर पे विस्तार कर केंद्र सरकार ने 500 आईसीयू बेड्स हम लोगों को बना के दिए डीआरडीओ के एयरपोर्ट के पास। और आपको जान के ताज्जुब होगा कि वो प्लांट जैसे ही बन के तैयार हुए, जैसे ही हमने अनाउंस किया, 3 घंटे के अंदर 500 के 500 बेड भर गए। केवल 3 घंटे के अंदर। इतने सीरियस मरीज घूम रहे हैं जो इलाज ढूंढ रहे हैं।
ଅନ୍ୟପଟେ ଆଜି ଛତିଶଗଡ଼ ରାୟଗଡ଼ାରୁ ଦିଲ୍ଲୀ କ୍ୟାଣ୍ଟରେ ପହଞ୍ଚିଲା ଅମ୍ଳଜାନର ସ୍ୱତନ୍ତ୍ର ଟ୍ରେନ୍। ସେପଟେ ବୋକାରୋରୁ ମଧ୍ୟପ୍ରଦେଶ ଅଭିମୁଖେ ଯାତ୍ରା କରିଛି ଆଉ ଏକ ଅମ୍ଳଜାନ ଏକ୍ସପ୍ରେସ୍। କୋଭିଡ ପରିସ୍ଥିତି କାରଣରୁ ଦେଶରେ ଅମ୍ଳଜାନର ସ୍ୱତନ୍ତ୍ର ଟ୍ରେନ୍ ଆବଶ୍ୟକତା ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ରେଳବାଇ ଚାହିଦା ମେଣ୍ଟାଇବା ପାଇଁ ଅମ୍ଳଜାନ ଏକ୍ସପ୍ରେସ୍ ଟ୍ରେନ୍ ଚଲାଉଛି। ଅଷ୍ଟ୍ରେଲିଆ ଭାରତରୁ 15 ମେ ପର୍ଯ୍ୟନ୍ତ ସମସ୍ତ ପ୍ରତ୍ୟକ୍ଷ ଯାତ୍ରୀ ବିମାନ ଉପରେ ପ୍ରତିବନ୍ଧକ ଲଗାଇଛି। ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ମଙ୍ଗଳବାର ଦିନ ଏହା ଘୋଷଣା କରିଛନ୍ତି ଯେ ଭାରତ ଗସ୍ତରେ ଆସୁଥିବା ବିପଦକୁ ଦୃଷ୍ଟିରେ ରଖି ଏହି କଟକଣା ଲାଗୁ କରାଯାଇଛି। ଏହି କିଛିଦିନ ମଧ୍ୟରେ କରୋନା ଭୂତାଣୁ ବୃଦ୍ଧି ପାଉଥିବା ବିପଦକୁ ଦୃଷ୍ଟିରେ ରଖି America, Britain, Canada, UAE, Oman, New Zealand ସମେତ ବିଶ୍ୱର ଅନେକ ଦେଶ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହା ପୂର୍ବରୁ ଅଷ୍ଟ୍ରେଲିଆ ଭାରତର ଏହି ଯୁଦ୍ଧରେ ସାହାଯ୍ୟ କରିବାକୁ ହାତ ବଢ଼ାଇଥିଲା। ଆଗାମୀ ଦିନରେ ଅଷ୍ଟ୍ରେଲିଆ ସରକାର ଭାରତକୁ ଅମ୍ଳଜାନ ଯୋଗାଣ, ପିପିଇ କିଟ୍ ଏବଂ ଭେଣ୍ଟିଲେଟର ପଠାଇପାରନ୍ତି। ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ଗ୍ରେଗ୍ ହଣ୍ଟ ସୋମବାର କହିଛନ୍ତି ଯେ କରୋନାଙ୍କ ବିପଦକୁ ଦୃଷ୍ଟିରେ ରଖି ଶୀଘ୍ର ଭାରତକୁ ତୁରନ୍ତ ରିଲିଫ୍ ପ୍ୟାକେଜ୍ ଉପଲବ୍ଧ କରାଯିବ। ଅଷ୍ଟ୍ରେଲିଆ ସରକାର ଭାରତକୁ ଯଥାସମ୍ଭବ ସାହାଯ୍ୟ କରିବାକୁ ପ୍ରସ୍ତୁତ ହେଉଛନ୍ତି।
All the countries, and while when you go to a red list like they have in the United Kingdom, remember in the United Kingdom, this is about where they restrict entry into the country just for citizens. So they currently allow travel into the United Kingdom for non-citizens. And so the red list, as I understand it, applies to where they restrict it to citizens. Now, Australia already has that in place for every country in the world. You can't come to Australia. You can't do that unless there's a specific exemption which is granted by the Border Force Commissioner for any number of quite specific purposes. And so India is the only country of major point of embarkation into Australia that has been identified as a risk at this point, at that level. They've looked across a range of other countries. It wasn't that long ago that we were having serious concerns about Papua New Guinea. And what we've seen as a result of the pause we put in place for arrivals out of Papua New Guinea into Queensland is we've seen the proportion of cases of Papua New Guinea originated infections drop significantly. And that has meant that the system in Queensland has had the stress come off it from the Papua New Guinean arrivals, and that's proved to be very effective.
କର୍ଣ୍ଣାଟକରେ ଆଜି ରାତିରୁ ଜାରି ହେବ 14 ଦିନିଆ ଲକଡାଉନ। ଦୈନିକ 34,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଦିନକୁ ଦିନ ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ବାଧ୍ୟ ହୋଇ ଏହି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କେବଳ ବାଙ୍ଗାଲୁରୁ ସହରରେ 20,700ରୁ ଅଧିକ ପଜିଟିଭ୍ ବାହାରିଛନ୍ତି। ସ୍ଥିତି ଏପରି ହୋଇଛି ଯେ ପ୍ରତି 5ଟି ଟେଷ୍ଟ ରିପୋର୍ଟରେ ଜଣେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଏହା ମଧ୍ୟରେ ରାଜ୍ୟ ସରକାର 18ରୁ 44 ବର୍ଷ ବୟସ୍କଙ୍କ ଲାଗି ମାଗଣାରେ ଟିକା ଦେବାକୁ ଘୋଷଣା କରିଛନ୍ତି। ଏହି ସମୟରେ ଜରୁରୀକାଳୀନ ସାମଗ୍ରୀ ଯୋଗାଣ ବ୍ୟବସ୍ଥା ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା କହିଛନ୍ତି। କରୋନାକୁ ନେଇ ପ୍ରତିକ୍ରିୟା ରଖିଲେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। ସେ ଗଣମାଧ୍ୟମରେ ହରିୟାଣା ଅନ୍ୟାନ୍ୟ ରାଜ୍ୟ ପରି କୋଭିଡ ମୃତ୍ୟୁ ସହ ଜଡ଼ିତ ଭୁଲ ତଥ୍ୟ ଦେଉଛନ୍ତି ବୋଲି ସେ କହିଛନ୍ତି। ଜୀବନ ବଞ୍ଚାଇବା ଉପରେ ଧ୍ୟାନ ଦେବା ପରିବର୍ତ୍ତେ ମୃତ୍ୟୁ ସଂଖ୍ୟା ବିଷୟରେ ବିତର୍କ କରିବାର କୌଣସି ଅର୍ଥ ନାହିଁ। ସଙ୍କଟ ସମୟରେ ଆମ ପାଖରେ କୋଭିଡ ମୃତ୍ୟୁର କୌଣସି ତଥ୍ୟ ନାହିଁ। ଲୋକମାନେ କିପରି ସୁସ୍ଥ ହୋଇପାରିବେ ତାହା ଦେଖିବା ଉପରେ ଧ୍ୟାନ ଦେବା ଉଚିତ। ମୃତ ବ୍ୟକ୍ତିଙ୍କୁ ପୁନର୍ଜୀବିତ କରିହେବ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି।
जिस प्रकार का ये संकट आया है, इस संकट में हमको डाटा के साथ नहीं खेलना है। हमको लोगों का कैसे स्वास्थ्य ठीक हो, कैसे उनको हम राहत पहुंचा सकें, सारा ध्यान हमारा सब उधर ही होना चाहिए। अब जिसकी डेथ हो गई है वो वापस हमारे शोर मचाने से जीवित होता नहीं है। हम हर संभव प्रयत्न करेंगे कि सब लोगों को बचाया जाए। ना आपको पता था ना हमको पता था। इस बचाव करने में सबका सहयोग चाहिए, आपका भी चाहिए, मेरा भी चाहिए और जो पेशेंट्स हैं उनका भी चाहिए। इसलिए इस प्रकार से इन विषयों को विवाद का विषय नहीं बनाना। हम भी आकर फोन करते हैं, लगातार चलते हैं फोन।
आपका फोन तो उठाएंगे, आप सीएम हैं, आम जनता का फोन नहीं उठता है।
अरे भैया, ऐसा नहीं, ऐसा नहीं, ऐसा नहीं, ऐसा नहीं, सब व्यवस्थाएं बनी हुई है, सब व्यवस्था।
कल रात 11 बजे, कल रात 11 बजे हाथ खड़े कर दिए गए पीजीआई ने सर।
कल रात को 11 बजे क्या हुआ? ऑक्सीजन का प्रेशर कम हुआ।
ଦେଶର ରାଜ୍ୟ ତଥା ବେସରକାରୀ ଡାକ୍ତରଖାନାକୁ ଅଧିକ ମୂଲ୍ୟରେ ଟିକା ପ୍ରଦାନ କରିବା ପାଇଁ ଉଭୟ କରୋନା ଟିକା company Serum Institute of India ଏବଂ ଭାରତ ବାୟୋଟେକ୍ ପ୍ରସ୍ତାବ ଉପରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିଛନ୍ତି। ସୂଚନା ଅନୁସାରେ ସୋମବାର ଦିନ କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଟିକା ମୂଲ୍ୟ ଉପରେ ଆଲୋଚନା କରାଯାଇଥିଲା ଏବଂ ଏହାପରେ କମ୍ପାନୀଗୁଡ଼ିକୁ ସେମାନଙ୍କ ମୂଲ୍ୟ ହ୍ରାସ କରିବାକୁ କୁହାଯାଇଥିଲା। ସମଗ୍ର ଦେଶରେ କରୋନା ଭାଇରସ ରୋଗର ଦ୍ରୁତ ଗତିରେ ବୃଦ୍ଧି ହେତୁ ହରିଦ୍ୱାର ମହାକୁମ୍ଭଙ୍କ ଜଳ ଏଥର କ୍ଷୀଣ ହୋଇଯାଇଛି। ଆଜି ଚୈତନ୍ୟ ପୂର୍ଣ୍ଣିମା ଉପରେ କୁମ୍ଭମେଳାର ଶେଷ ରାଜସ୍ନାନ। ଏହା ସହିତ ହରିଦ୍ୱାରରେ ସକାଳେ ଭକ୍ତଙ୍କ ସ୍ନାନ ପ୍ରକ୍ରିୟା ଜାରି ରହିଛି। ଚୈତ୍ର ପୂର୍ଣ୍ଣିମା ଅବସରରେ ଗଙ୍ଗା ସ୍ନାନର ସୌଭାଗ୍ୟ ଅର୍ଜନ କରିଥାନ୍ତି। ବର କରୋନା ପଜିଟିଭ୍ ଆସିଲା ପରେ ପିପିଇ କିଟ୍ ପିନ୍ଧି ହେଲା ବାହାଘର। ଏପରି ଏକ ନିଆରା ଢଙ୍ଗରେ ବାହାଘର ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ। ଗତ 19 ତାରିଖରେ ବର କରୋନା ପରୀକ୍ଷା କରିବା ପରେ ପଜିଟିଭ୍ ଆସିଥିଲା। କିନ୍ତୁ ବାହାଘର ଥିବାରୁ ବରକନ୍ୟାଙ୍କ ସମେତ ପରିବାର ସଦସ୍ୟ ସମସ୍ତେ ପ୍ରଶାସନର ଅନୁମତି କ୍ରମେ ପିପିଇ କିଟ୍ ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଉତ୍ସବ ପୋଲିସ ଉପସ୍ଥିତିରେ ସମାପନ ହୋଇଥିଲା। ଦେଶରେ ଦ୍ରୁତ ଗତିରେ ବଦଳୁଛି ପାଗ। ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ଏବଂ ବର୍ଷା ପରେ ଅନେକ ଅଞ୍ଚଳ ପାଇଁ ଆଶ୍ୱସ୍ତିକର ଖବର ଥିଲା। ହେଲେ କିଛି ରାଜ୍ୟରେ ଗ୍ରୀଷ୍ମର ପ୍ରଭାବ ଦେଖା ହୋଇଥିବା ବେଳେ ଉତ୍ତରାଖଣ୍ଡର କିଛି ଅଂଶରେ ପ୍ରବଳ ପବନ ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ସେପଟେ ଗ୍ରୀଷ୍ମର ଉତ୍ତାପରେ ଜଳୁଛି ରାଜଧାନୀ ଦିଲ୍ଲୀ। ପାଣିପାଗ ବିଭାଗ ଅନୁଯାୟୀ 28ରୁ 30 ଏପ୍ରିଲ ମଧ୍ୟରେ କାଶ୍ମୀର, ଲଦାଖ, ଗିଲଗିଟ୍ ବାଲଚିସ୍ତାନ, ମୁଜାଫରବାଦ, ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶର ଉପରମୁଣ୍ଡରେ ବର୍ଷା, ଘଡ଼ଘଡ଼ି ସହ ପ୍ରବଳ ପବନ ହୋଇପାରେ। ଏହା ସହିତ ଆସାମ, ମେଘାଳୟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମରାଠୱାଡ଼ା, ତେଲେଙ୍ଗାନା, କେରଳ ଏବଂ ମେହେର ଅନେକ ଅଞ୍ଚଳରେ ବଜ୍ରପାତ ଏବଂ ପ୍ରବଳ ପବନ ଦେଖିବାକୁ ମିଳିଛି ବୋଲି ସୂଚନା ମିଳିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଦେଶରେ ଚିନ୍ତା ବଢ଼ାଇଛି ଅକ୍ସିଜେନ୍, ବେଡ୍, ମେଡିସିନ ସଙ୍କଟ। ସୀମାଗତ ସମସ୍ୟାରେ ପଡୁଛନ୍ତି ହାଇକୋର୍ଟ। ସୁପ୍ରିମକୋର୍ଟ କହିଲେ ରହିପାରିବେନି ନୀରବ ଦ୍ରଷ୍ଟା, ନିଜ ଆଡୁ କରିବେ ହସ୍ତକ୍ଷେପ। ମାଡ୍ରାସ ହାଇକୋର୍ଟଙ୍କ ତାଗିଦ ପରେ ନିର୍ବାଚନ କମିଶନଙ୍କ ତତ୍ପରତା। ମେ 2 ଭୋଟ ଗଣତି ପରେ ବିଜୟ ଉତ୍ସବ ଉପରେ ଲଗାଇଲେ କଟକଣା। ବିଜୟ ପ୍ରମାଣପତ୍ର ହାସଲ ପାଇଁ ପ୍ରାର୍ଥୀଙ୍କ ସହ 2 ଜଣଙ୍କୁ ଅନୁମତି। କୋଭିଡ ପାଇଁ ନେଲେ ପଦକ୍ଷେପ। ଉତ୍ତରପ୍ରଦେଶ ରାମପୁର ଜିଲ୍ଲା ହସ୍ପିଟାଲରେ ସୀମା ଟପିଲା ନର୍ସ ଡାକ୍ତରଙ୍କ ଫାଇଟ୍। ଡେଥ୍ ସାର୍ଟିଫିକେଟ୍ରେ ଦସ୍ତଖତ ପାଇଁ ଡାକ୍ତରକୁ ଚାପୁଡ଼ା ମାରିଲେ ନର୍ସ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। କରୋନା ସ୍ଥିତି ନେଇ ମୋଦିଙ୍କୁ ବିଡେନଙ୍କ ଫୋନ୍ କଲ୍। ଫୋନ୍ରେ କରୋନା ସ୍ଥିତି ନେଇ କଲେ ଆଲୋଚନା। ମେଡିକାଲ ଉପକରଣ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛି ଆମେରିକା। ବିଡେନଙ୍କୁ ଧନ୍ୟବାଦ ଜଣାଇଲେ ମୋଦି। ଏବଂ କରୋନା ସମୟରେ ସାମ୍ନାକୁ ଆସିଲା ନିଆରା ଦୃଶ୍ୟ। ବର ପଜିଟିଭ୍ ହେବା ପରେ ବି ଅଟକିଲାନି କାର୍ଯ୍ୟକ୍ରମ। ପିପିଇ କିଟ୍ ପିନ୍ଧି ବିବାହ ବନ୍ଧନରେ ବାନ୍ଧି ହେଲେ ଦମ୍ପତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।